ଅଗ୍ନି ନିରାପତ୍ତା ତାଲିମ ଶିବିର। ବିଭିନ୍ନ ସମୟରେ ଘର ହେଉ କିମ୍ବା ଅଫିସ ଅବା ବଡ଼ ବଡ଼ ସପିଂ ମଲ୍, ସାମାନ୍ୟ ଭୁଲ ପାଇଁ ଘଟିଯାଉଛି ଅଗ୍ନିକାଣ୍ଡ ଓ ନିମିଷକ ମଧ୍ୟରେ ଛାରଖାର ହୋଇଯାଉଛି ଜନଜୀବନ। ଏପରି ଅଗ୍ନିକାଣ୍ଡରୁ କିପରି ରକ୍ଷା ପାଇବେ, କିପରି ପ୍ରାଥମିକ ଅବସ୍ଥାରେ ନିଆଁକୁ ଆୟତ୍ତ କରାଯାଇପାରିବ, ସେ ନେଇ ଏକ ତାଲିମ ଶିବିର ଭଞ୍ଜନଗର ଉପକଣ୍ଠସ୍ଥିତ ଡିହପଢ଼ାଳ ଗ୍ରାମ ପଞ୍ଚାୟତ ସରକାରୀ ଉଚ୍ଚ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଥିଲା। ଭଞ୍ଜନଗର ଫାୟାର ଷ୍ଟେସନର କେନ୍ଦ୍ର ଅଧିକାରୀ ଚକ୍ରଧର କହଁର, ହାବିଲଦାର କେ ଦଣ୍ଡବାବୁ, ଫାୟାରମ୍ୟାନ୍ ପ୍ରକାଶ ଚନ୍ଦ୍ର ସ୍ୱାଇଁ, ରଘୁନାଥ ସାହୁ, ଜିତେନ୍ଦ୍ର କୁମାର ଜେନା ଉପସ୍ଥିତ ରହି ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଅଗ୍ନି ନିରାପତ୍ତା ଉପରେ ତାଲିମ ଦେଇଥିଲେ। ନିଆଁ ଲାଗିଥିବା ସମୟରେ କିପରି ନିଆଁକୁ ଆୟତ୍ତ କରିବେ ଓ ଜାଳେଣୀ ଗ୍ୟାସର ବ୍ୟବହାର ସହ ବିଦ୍ୟୁତ୍ ଜନିତ ଅଗ୍ନିକାଣ୍ଡକୁ କିପରି ଆୟତ୍ତ କରିବେ ସୂଚନା ଦେଇଛନ୍ତି। ଆଜିର ଏହି ପ୍ରଶିକ୍ଷଣ ଶିବିରରେ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ, ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଜେଏମ୍ଜେ ନ୍ୟୁଜ୍।